ସରକାର ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସଠିକ୍ ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିଛି ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର କମଳା ବେବାଙ୍କ କ୍ଷେତ୍ରରେ, ଯିଏକି ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଯାହାକୁ ନେଇ ଆମର ଆଲୋଚନା, ସରକାରୀ ଯୋଜନା କାହା ପାଇଁ? ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର କମଳା ବେବା, ବୟସ 60 ହେଲାଣି। ତିନି ଝିଅଙ୍କୁ ନେଇ ସଂସାର, ସେ ପୁଣି ଜରିପକା ଭଙ୍ଗା ଦଦରା ଘରେ ତାଙ୍କର ଜୀବନ ବିତୁଛି। ଘରେ ଖଣ୍ଡିଏ ପାଇଁ ଗୁହାରି କରି କରି ଥକି ପଡ଼ିଲେଣି କମଳା। ମାଳମାଳ ଯୋଜନା ଜନହିତ ପାଇଁ ସରକାର ତ କରୁଛନ୍ତି, ହେଲେ ଏହାର ବାସ୍ତବ ରୂପାୟନ ଯେ କିପରି ହେଉଛି ତାହା କମଳାଙ୍କ ଘରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଚାଳ ଉପରେ ଜରିପାଲ, କାନ୍ଥ ବି ଭଙ୍ଗା ଦଦରା। ଘର ଭିତରେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ମଧ୍ୟ ଦେଖାଯାଉଛି। ଏହି ଭଙ୍ଗା ଦଦରା ଘରେ ବିତୁଛି କମଳା ଆଉ ତାଙ୍କର ତିନି ଝିଅ ଏବଂ ଜଣେ ନାତୁଣୀଙ୍କ ଜୀବନ। ଯେଉଁଠି ସରୀସୃପ ସେଇଠି ଏମାନେ ଜୀବନଯାପନ କରୁଛନ୍ତି। କେବେ ଦଦରା କାନ୍ଥ ଗଳି ନ ପଡ଼ିବ ତାହା କିଏ ବା କହିପାରିବ? ଦେଖିବା, ସରକାର ଅନେକ ସମୟରେ ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ସଠିକ ଯୋଜନା ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ସୁରେଶ, ଦେଖିବା, ଆବାସ ଯୋଜନାକୁ ନେଇ ସରକାର ଅନେକ ସ୍ଥାନରେ ବାହାବା ନେଉଛନ୍ତି, କିନ୍ତୁ ବାଙ୍କୋଇ ଗାଁରେ ଆବାସ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି, ଗ୍ରାଉଣ୍ଡ ଜିରୋରେ ରିପୋର୍ଟ କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ନମିତା, ଯଦି ଆମେ ଦେଖିବା ଆବାସ ଯୋଜନା ବାଟବଣା ହେଉଛି ତ ଗରିବ ନିରୀହ ନିରାଶ ଲୋକମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା ମାନ ପ୍ରଣୟନ କରିଛନ୍ତି। ମାତ୍ର ଏହିସବୁ ଯୋଜନା କେତେ ଯେ ସଫଳ ହେଉଛି ତାହା ଏଇ ଗ୍ରାଉଣ୍ଡ ଜିରୋରୁ ଆମେ କମଳା ବେଆଙ୍କ ଘରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯେ କି ଦିନେ ଅତି ଦୟନୀୟ ଅବସ୍ଥାରେ ଆଜି ଚଳୁଛନ୍ତି। ସ୍ୱାମୀ 20 ବର୍ଷ ପୂର୍ବରୁ ଆରପାରିକି ଚାଲି ଯାଇଥିବା ବେଳେ ଏବେ ତିନି ଝିଅକୁ ନେଇ ସଂସାର କରୁଛନ୍ତି। ଯେ ସେ ତିନି ଝିଅକୁ କଷ୍ଟମଷ୍ଟେ ବିବାହ କରିଦେଲା ପରେ ଏବେ ବର୍ତ୍ତମାନ କମଳାଙ୍କୁ ବୟସ 60 ଟପିଲାଣି, ମାତ୍ର ତାଙ୍କ ପାଖରେ ତାଙ୍କୁ ସାହାଯ୍ୟ କରିବାକୁ, ତାଙ୍କ ପାଖରେ ରହିବାକୁ କେହି ନଥିବା ହେତୁ ତାଙ୍କର 10 ବର୍ଷର ନାତୁଣୀକି ଆଣି ପାଖରେ ରହିଛନ୍ତି। ଆଉ ଯଦି ଆମେ ଘର କଥା ଦେଖିବା, ମାଟି କାନ୍ଥ ଛପର ଘର, ଯାହା ଜରି ପାଲ ତଳେ ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏବଂ ବର୍ତ୍ତମାନ ବର୍ଷା ଋତୁ, ବର୍ଷା ଋତୁରେ ଘରର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ। ଯେଉଁ ଘରକୁ ଆମେ ବର୍ତ୍ତମାନକୁ ଦେଖାଉଛୁ ପଛପଟେ, ସେ ଘରକୁ ଯଦି ଆମେ ପ୍ରକୃତରେ ଦେଖିବା, ଘରର ଉପରେ ଜରିପାଲ ପଡ଼ିଛି, ତଳେ ମାଟି କାନ୍ଥ ଯେଉଁ ଅଛି ସବୁ ବର୍ଷାକୁ ସବୁ ଭିଜିକି ଫାଟିକି ଭାଙ୍ଗି ସାରିଲାଣି। ଆଉ ବେଳେ ବେଳେ ମଧ୍ୟ ଶୋଇଥିବା ବେଳେ ତାଙ୍କ ଉପରେ ସେ ମାଟି କାନ୍ଥ ଖସି ପଡ଼ିଯିବ ବୋଲି କିଛି ମାନେ ନାହିଁ। ତଥାପି ମଧ୍ୟ ଉପରୁ ଚାଳ ଉପରୁ ସବୁ ନଡ଼ା କୁଟା ପାଳ ଯାହା ଲାଗିଛି ସବୁ ଖତରା ହେଇ ତଳେ ପଡ଼ୁଛି। ତେଣୁ ଏଇଭଳି ଅବସ୍ଥାରେ, ଏ ଦୟନୀୟ ଅବସ୍ଥାରେ କମଳା ବେୱା ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତ ଘଟଣାଟି ହେଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ପଞ୍ଚାୟତର, ଯେ ବାଙ୍କୋଇ ପଞ୍ଚାୟତରେ ଏଭଳି ଅବସ୍ଥା, ଏଭଳି ଘର ପାଇଁ ସରକାର ଯେଉଁଠି ମାଳ ମାଳ ଯୋଜନା କରିଛନ୍ତି, ମାଳ ମାଳ ଘର ଯୋଗାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଛନ୍ତି ଏବଂ ଅନ୍ତ୍ୟୋଦୟ ଯୋଗାଉଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ଇଏ କମଳା ବେୱା ଏପର୍ଯ୍ୟନ୍ତ ସେ ସୁବିଧାରୁ ବଞ୍ଚିତ ରହିଛି ନମିତା।
ନିହାତି ଭାବେ ସୁରେଶ, ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ କି ଘରର ଏଭଳି ଦୟନୀୟ ଅବସ୍ଥା ରହିଛି ଏବଂ ଜରି ପାଲ ତଳେ କମଳା ବେବାଙ୍କ ଜୀବନ ବିତୁଛି। ତାଙ୍କ ସହ ମଧ୍ୟ ତିନୋଟି ଝିଅ ଏବଂ ଜଣେ 10 ବର୍ଷର ନାତୁଣୀ ସେ ମଧ୍ୟ ରହୁଛନ୍ତି ଘର ଭିତରେ। ରାତିରେ ଜହ୍ନ ଏବଂ ଦିନରେ ସୂର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସୁରେଶ, ଦେଖିବା କି କମଳା ଏମିତି ଘରେ କେତେ ଦିନ ହେବ ରହି ଆସୁଛନ୍ତି ଏବଂ ଘର ବାବଦରେ ସେ କାହାକୁ ଜଣାଇଛନ୍ତି?
ହଁ, ନିଶ୍ଚିତ ଭାବେ କମଳା ଯେବେଠାରୁ ତାଙ୍କ ସ୍ୱାମୀ ଚାଲିଗଲେଣି ଆରପାରିକି, ସେଇ ଦିନଠାରୁ ଏଇ ଘରେ ଏଇ ଚାଳ ଛପର ଏଇ ଯୋଉ ଜରିପାଲ ତଳେ ରହିଛନ୍ତି। ତ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବ ଏଇ ଘରେ ସେ ରହିଛନ୍ତି।
ଏବଂ ଇଏ କମଳା ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି, ତା ସହିତ ପଞ୍ଚାୟତରେ ମଧ୍ୟ, ପଞ୍ଚାୟତ ପ୍ରଶାସନକୁ ମଧ୍ୟ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ସବୁ ଯୋଉ ଯୋଜନା, ସବୁ ଯୋଜନା ବାଟବଣା ତାହେଲେ ହଉଛି କାହିଁକି?
ସୁରେଶ, ଆମେ ଦେଖିପାରୁଛୁ ଆପଣଙ୍କ ନିକଟରେ କମଳା ବେବା ରହିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ତାଙ୍କର କଣ ସବୁ ଅସୁବିଧା ରହିଛି ସେ ବାବଦରେ ପ୍ରତିକ୍ରିୟା ମଧ୍ୟ ନେଇପାରିବା।
ନିଶ୍ଚିତ ରୂପେ ଆମେ ମୋ ପାଖରେ ଅଛନ୍ତି କମଳା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସରକାରଙ୍କ ଯୋଜନା ଯେ ତାଙ୍କ ପାଇଁ ବାଟବଣା ହେଇଛି, ତାହା ଏକ ସୃଷ୍ଟି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମେ ସିଧାସଳଖ କଥା ହେବା। ଆଚ୍ଛା, କଣ କହିବେ, ଆପଣଙ୍କର ପରିଚୟଟା?
କମଳା ବେବା। କମଳା ବେବା।
କଣ କହିବେ ଆପଣ, ଏଇ ଚାଳ ଛପର ଘର ଯୋଉ କରିଛନ୍ତି, ଜରି ପାଲ ତଳେ ରହୁଛନ୍ତି, ନାତୁଣୀକି ଧରି, 10 ବର୍ଷର ନାତୁଣୀକି ଧରିକି ରହୁଛନ୍ତି, ତ କେମିତି ରହୁଛନ୍ତି, କେତେ ଅସୁବିଧାରେ ରହୁଛନ୍ତି, ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି, କେମିତି ରହୁଛନ୍ତି ଆଗ କହିଲେ, କେତେ ବର୍ଷ ହେଲା ଏ ଅସୁବିଧାରେ?
ପଞ୍ଚାୟତରେ ସରପଞ୍ଚକୁ ଜଣେଇଛି, ତାପରେ ପିଓ ମ୍ୟାଡ଼ାମକୁ 3 ଥର 4 ଥର ଗଲି ଡାକିବାକୁ, ସିଏ ବି ଆସିଲେନି। ସେ ୱାର୍ଡ଼ ମେମ୍ବର ବି ଡକେଇଲେ, କହିଲେ ଆସ ଟିକେ ତାଙ୍କ ଘର ଦେଖିବ, ଭାତ କଂସା ଖାଇବ, ଏଇ ମାଟି ବାଲି ଗଦେଇ ହେଇଗଲା। ଭରସାରେ ଆପଣଙ୍କ ଘରେ ଯାଇକି ଶୋଉଛି ରାତିରେ, ପିଲାଟିମାନଙ୍କୁ ଧରିକି ଭରସାରେ ଶୋଉଛି ରାତିରେ ଯାଇକି। ସାପ ବି ବାହାର ପଟୁ ଯାଉଛନ୍ତି। ଆଉ କେତେ କଷ୍ଟରେ ରହିଛି ମୁଁ ଘରେ। ଭଗବାନ ପ୍ରଭୁ ମୋ ପାଇଁ କେତେବେଳେ ଗୁହାରି ବୁଝିବେ, ଭଗବାନ ଜାଣିଥିବେ ସେ କଥା। ମୁଁ ଆଉ କାହାକୁ କହିବିନି। ଯିଏ ପ୍ରଭୁ ଏଇ ସଂସାରକୁ ଯିଏ ଗଢ଼ିଛି, ଯାହା ବି ସାହାଯ୍ୟ ଦବା କଥା ଆପଣ ଦେବେ। ମୁଁ ନିରୀହ ଲୋକ, ମୋର ପୁଅ ନାହିଁ, ସ୍ୱାମୀ ନାହିଁ, ମୋର ଝିଅ ତିନୋଟି କୋଉ କଷ୍ଟରେ ମୁଁ ପାରିକି କରିଛି ତାଙ୍କୁ। ମୋତେ ରୋଗ ହେଇଗଲା, ପରଘରେ ଖଟିକି ଖାଇ ଖାଇକା ଚାନ୍ଦପୁରରେ ପଇଲି ମେଡ଼ିକାଲରେ, କୋଉଠୁ କଣ ଆଣିକି ଦେବି? 3 ଝିଅ, ଗୋଟିଏ ଝିଅ ହେଇଥିଲା 21 ଦିନର, ଗୋଟିଏ ହେଇଥିଲା 6 ବର୍ଷର, ଗୋଟିଏ ହେଇଥିଲା 3 ବର୍ଷର। ଗାଁରେ ପଚାରନ୍ତୁ, କିଏ କହିବନି ଯେ ଏଟା ମିଛ କି ସତ। ମୁଁ ଏଇଭଳିଆ ଅବସ୍ଥାରେ ତିନୋଟିକି ମଣିଷ କଲି କଲି ମରିଯିବି ନା ବିଷ ଦେଇକି ମାରିଦେବି, ନିଜେ ମରିଯିବି। ନାଇଁ, ଫେରେ ଧୈର୍ଯ୍ୟ ଧରି କଲି ନା ଏତେ ପାପ କରିବିନି, ପଛେ ଭିକ ମାଗିକି ଆଣିକି ଦେବି ପିଲାଙ୍କୁ। ଏବେ କେତେ ଦଉଛନ୍ତି ସରକାର, ସରକାର ଏବେ କେତେ ଦଉଛନ୍ତି। ଏବେ ରୋଗ ପାଇଁ 10 ଲକ୍ଷ କାର୍ଡ କରିଦେଇଛନ୍ତି। ଏବେ କେତେ ଜିନିଷ ଦଉଛନ୍ତି ଏଠି, ସୁଭଦ୍ରା ଯୋଜନା ସବୁଠୁ ସରକାର ମୋ ଗୁହାରି ବୁଝିବେନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ଗୁହାରି ବୁଝ, ଟିକେ ଶାନ୍ତିରେ ଶୁଅନ୍ତି।
ଆଚ୍ଛା, କେବେଠୁ ଆପଣ ଏଇ ଯୋଉ ଜରି ପାଲ ତଳେ କାନ୍ଥ ଛପ, ଯୋଉ କାନ୍ଥ ମାଟି କାନ୍ଥ ଜରି ପାଲ ତଳ ଯୋଉ ଘରର ଆପଣ ରହିଛନ୍ତି, କେବେଠୁ ଏମିତି ରହିଲେଣି?
ଏବେ 20-25 ବର୍ଷ ହେଲା ଏମିତି ରହିଛି। ଆଉ କୁଆଡେ ତ 20-25 ବର୍ଷ ହେଲା ଏମିତି ରହିଛି, 20-25 ବର୍ଷ ହେଲା ରହିଛି। ସ୍ୱାମୀ ମରିଗଲା, ଆଉ କିଏ ଅଛି? କେହି ତ ଦବାକୁ ନାହିଁ ଆମକୁ, ସାହାଯ୍ୟ ଦବାକୁ ନାହିଁ। ମୋ ଗାଁ ଗଣ୍ଡା ଭଲ ବୋଲି ଗାଁ ଗଣ୍ଡା ମତେ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ଜଣେ ମାଷ୍ଟର ହେଇଛନ୍ତି ଶିଶିର ପାତ୍ର।
ଆଚ୍ଛା, କଣ ଏବେ ବର୍ତ୍ତମାନ ଏବେ ଆପଣଙ୍କର ଏଇ ବର୍ଷା ଦିନେ ଭାରି ଅବସ୍ଥା ଶୋଚନୀୟ ହେଇ ପଡୁଛି ରହିବା ପାଇଁ। ତେଣୁ ଏଇ ବର୍ଷା ଦିନେ ଯେହେତୁ ମାଟି କାନ୍ଥ ତଳେ ଆପଣ ରହୁଛନ୍ତି, ମାଟି କାନ୍ଥ ନିଶ୍ଚିନ୍ତ ଭାଙ୍ଗିଯିବ, କିଛି ଗ୍ୟାରେଣ୍ଟି ନାହିଁ, ମରିଯିବ। ତେଣୁ ଏବେ ତାହେଲେ କେମିତି କେମିତି କୋଉଠି କୋଉଠି କେମିତି ମୁଣ୍ଡ ଗୁଞ୍ଜୁଛନ୍ତି?
ମୁଁ ଜଣଙ୍କ ଆଗ ଦୁଆରେ ମତେ ଯେମିତି ବର୍ଷା ହଉଛି ପଳେଇଛୁ, ଏପଟେ ଏଇଠି କାର ଥୋଇଛି, ଏଇ କନ୍ଦିରେ ରହୁଛୁ, ଏମିତି ରହୁଛୁ। ସେ ଦଉଛନ୍ତି ଘର ଜାଗା, କଲେ ଘରେ ପଶନି, ମାଡ଼ି ବସିବ ନାତୁଣୀ, ତୁ ମରିଯିବୁ, ଆଉ ତୁ ଘରେ ଶୁଅନି, ଜମା ଘରେ ଶୁଅନି। ସବୁ ଗାଁ ବାଲା ବି ନାହିଁ କରୁଛନ୍ତି, ୱାର୍ଡ ମେମ୍ବର ବି ନାହିଁ କରୁଛନ୍ତି, ନିଜେ ଆସିକି କହୁଛନ୍ତି ତମେ ଶୁଅନି ଘରେ, ମା ପିଲା ଯୋଉଠି ରହ, ନହେଲେ ଯାଇକି ପଛେ କେହି ସ୍କୁଲରେ ରହିବ, ନହେଲେ କ୍ଲବ ଘର ଘରେ ରହିବ, ଏମିତି କହୁଛନ୍ତି। ମୁଁ ଆଉ ହେଇ ଘରେ ହେମିତି ଯଦି ମେଘ ଛାଡ଼ି ଯାଉଛି ହେମିତି ଟିକେ ରହିଯାଉଛି, ତଥାପି ଭୟ ଲାଗୁଛି କୁଆଡ଼ୁ ଛାଡ଼ିଯିବ, କଣ ହବ, ପଡ଼ିଯିବ, ମାରି ବସିବ କାନ୍ଥ। ଆମେ କେହି ଆଦାୟ ହବୁନି, ଆମେ କେହି ଆଦାୟ ହବୁନି। ହଉ ଭଗବାନ ଯଦି ମାରି ମାରି ପ୍ରଭୁ ତମେ ଯଦି ବିଚାର କରିବ, ପ୍ରଭୁ ସରକାର ମୋ କଥା ଶୁଣିବେ, ତାହେଲେ ମୋ ମନ ବହୁତ ମାନେ ବହୁତ।
ସୁରେଶ, ଆମେ ଯାହା ପ୍ରତିକ୍ରିୟା ଶୁଣୁଛୁ, କମଳା ବେବା ଯେମିତି କୋହଭରା କଣ୍ଠରେ ନିଜର ଦୁଃଖ ପ୍ରକାଶ କରୁଛନ୍ତି, ସେ କହୁଛନ୍ତି କି 20 ବର୍ଷ ହେବ ସେହି ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଏ ବାବଦରେ ବିଡିଓ କଥା କହିପାରିବା, ପ୍ରଶାସନିକ ଅଧିକାରୀକୁ ସେ ଗୁହାରି କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ବ୍ଲକ ପଞ୍ଚାୟତ ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ସେ କମଳା ବେହ ଯେ ବାରମ୍ବାର ଯାଇ ଅବଗତ କରେଇଛନ୍ତି, ଜଣେଇଛନ୍ତି। ଜଣେଇଲା ପରେ ମଧ୍ୟ ସେମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ତାଙ୍କ ଅଧିକାରୀମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହେଲେ ଫଳ ଶୂନ୍ୟ। ସରକାରଙ୍କର ଯୋଜନା ଯେଉଁ ମାଳ ମାଳ ଯୋଜନା, ହାତକୁ ରୋଜଗାର ଏବଂ ମୁଣ୍ଡକୁ ଛାତ, ଏସବୁ ଯୋଜନା ଯେ କେତେ ଦୂର ସଫଳ ହେଉଛି, ଏଇ କମଳା ବେବାକୁ ଆମେ ଦେଖିଲା ପରେ ସ୍ପଷ୍ଟ ଆମେ ଜାଣିପାରୁଛେ ଯେ ସରକାର ଯେଉଁ ଯେତେବେଳେ ଶାସନକୁ ଆସନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି, ବିଭିନ୍ନ ପ୍ରକାର ଯୋଜନା ମାନ ମଧ୍ୟ ପ୍ରଲୋଭନ ଦେଖାନ୍ତି, ତାହା ଗାଦିକି ଆସିଲା ପରେ ତାହା ବିଫଳ ହେଇଯାଉଛି। ତ ଆମେ ଯାହା ଆଜି ଶୁଣିବାକୁ ପାଉଛୁ ବା ଜାଣିବାକୁ ପାଉଛୁ, ଏ କମଳା ବେୱା ଯେଉଁ ପ୍ରକାର ଅବସ୍ଥାରେ, ଯେଉଁ ଦୟନୀୟ ଅବସ୍ଥାରେ ଯେମିତି ଏଠି ରହୁଛନ୍ତି, ନିଜର ଘର ନାହିଁ, ଯେଉଁ ଘରଟି ଅଛି ସେ ଘରେ ରହିବା ଉପଯୋଗୀ ନୁହଁ। ଏବଂ ଯେଉଁ ଆମେ କହିବା କଥା, ଯେଉଁ ଚାଳ ଛପର ଘରଟି ଅଛି, ରାତିରେ ଚନ୍ଦ୍ର ଏବଂ ଦିନରେ ସୂର୍ଯ୍ୟ ମଧ୍ୟ ଏହା ବି ଦେଖାଯାଉଛି। ଏବଂ ରାତିରେ ମଧ୍ୟ ସେ ଘରେ ମାଟି କାନ୍ଥ ଘରେ ରହିଲେ ମଧ୍ୟ ସରୀସୃପ ମାନେ ଯିବା ଆସିବା କରୁଛନ୍ତି। ଅତି ବିପଦ ସଂକେତ
ଗ୍ରାମବାସୀ ତାଙ୍କୁ କିଛି ସହଯୋଗର ହାତ ମଧ୍ୟ ବଢାଉଛନ୍ତି। ଆପଣଙ୍କ ନିକଟରେ କେହି ଗ୍ରାମବାସୀ ଅଛନ୍ତି କି? ଆମେ ଆପଣଙ୍କ ମାଧ୍ୟମରେ ତାଙ୍କର କିଛି ପ୍ରତିକ୍ରିୟା ନେଇପାରିବା?
ହଁ, ନିଶ୍ଚିନ୍ତ ଭାବେ ଗ୍ରାମବାସୀ ମୋ ପାଖରେ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ କହୁଛନ୍ତି, କାରଣ ଗ୍ରାମବାସୀ ମାନେ ତାଙ୍କ ପଡ଼ୋଶୀ ବା ତାଙ୍କ ସାହି ବାସିନ୍ଦା, ସେ ନିଶ୍ଚିନ୍ତ ଭାବେ ସିଏ ବି ତାଙ୍କୁ ପିଲାଦିନୁ ଦେଖି ଆସୁଛନ୍ତି। ତେଣୁ ସିଏ ନିଶ୍ଚିନ୍ତ ଭାବେ ତାଙ୍କ ବାବଦରେ କ'ଣ ସେ ପ୍ରକୃତରେ କେମିତି ଅଛନ୍ତି, କେମିତି ଚଳୁଛନ୍ତି, ସେ ବାବଦରେ ସେ ଠିକ କହିପାରିବେ। ଆଜ୍ଞା, ଆପଣଙ୍କ ପରିଚୟଟା?
ଶରତ କୁମାର ପାତ୍ର, ବାଙ୍କୋଇ ପଞ୍ଚାୟତ ଗ୍ରାମବାସୀ।
କ'ଣ କହିବେ, କମଳା ବେୱା ଆପଣଙ୍କ ସାହିର ଯେ ସେ ଭାରି ଦୟନୀୟ ଅବସ୍ଥାରେ ଚଳୁ ରହୁଛନ୍ତି, ଯେ ଆପଣ ଯେହେତୁ ସାହି ପଡ଼ିଶା ହିସାବରେ ରହୁଛନ୍ତି, ନିଶ୍ଚିନ୍ତ ଆପଣ ଆପଣଙ୍କ ପିଲାଦିନୁ ମଧ୍ୟ ଦେଖୁଥିବେ ତାଙ୍କୁ, ଯେ କେମିତି ରହୁଛନ୍ତି, କେମିତି ବର୍ତ୍ତମାନ ସେ ଅସୁବିଧାଟା ତାଙ୍କର କୋଉଠି ରହୁଛି?
ହଁ, ସେ ତାଙ୍କ ସ୍ୱାମୀ ଦୀର୍ଘ 22 ବର୍ଷ ହେଲା ମୃତ୍ୟୁବରଣ କରିଗଲେଣି। ସେ ତିନୋଟି ଝିଅ ତାଙ୍କର ଥିଲେ, ତିନୋଟି ଝିଅକୁ କଷ୍ଟମଷ୍ଟେ ବାହା କରିଛନ୍ତି। ସେ ତା ଦ୍ୱାରା କାମ ଦାମ କରିକି ଚଳିକି ଖାଇ ପିଇକି ପିଲାଙ୍କୁ ବଢେଇକି ମଣିଷ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ଛୋଟିଆ ନାତୁଣୀଟିକୁ ପାଖରେ ରଖିଛନ୍ତି, 10 ବର୍ଷ 9 ବର୍ଷର ନାତୁଣୀଟିକୁ। ଏବଂ ଘରର
ସୁରେଶ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସମାଜସେବୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର। ସାର୍ ନମସ୍କାର, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆମେ ଯେମିତି ଆଲୋଚନା କରୁଛୁ କି ବାଙ୍କୋଇ ଗାଁରେ 60 ବର୍ଷୀୟ କମଳା ବେବା, ଯିଏକି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଏଭଳି କି ଦେଖିବା କି ଆବାସ ଯୋଜନାରୁ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ତାଙ୍କୁ 60 ବର୍ଷ ହୋଇଗଲାଣି, 20 ବର୍ଷ ହେବ ସେମାନେ ବା ତାଙ୍କର ଯେଉଁ ତିନୋଟି ଝିଅ ଏବଂ ଜଣେ ନାତୁଣୀ ରହିଛନ୍ତି, ସେ ମଧ୍ୟ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଆପଣ ଜଣେ ସମାଜସେବୀ ହିସାବରେ କ'ଣ କରିଛନ୍ତି?
ନମସ୍କାର। ବର୍ତ୍ତମାନ ଆମ ଗାଁର ସେ କମଳା ଦେଇ, ତାର ହଜବ୍ୟାଣ୍ଡ ପଞ୍ଚୁ ବରାଡ଼, ସେ ତ ମୃତ ପ୍ରାୟ ହେଇଥିଲେ, ବହୁ ଗରିବ ଅସହାୟ। ତେବେ ତାର ତିନୋଟି ଝିଅକୁ ସେ ବହୁ କଷ୍ଟରେ ଗରିବ ଲୋକ ବଞ୍ଚେଇ ତାକୁ ବାହା କରିଛି ଏବଂ ତାର ସେଇ ଘର ଦ୍ୱାର ନାହିଁ, ସେଇ କପଡ଼ା ଯୋଉ ଆମର ପଲିଥିନ ତଳେ ସେ ରହୁଛି ଏବଂ ତାକୁ ନିହାତି ଭାବରେ ସାହାଯ୍ୟ ସହାନୁଭୂତି ଲୋକମାନଙ୍କ ଥିଲେ ବି ବର୍ତ୍ତମାନ ଘରଟିଏ ହେଇପାରି ନାହିଁ। ତଥାପି ସେ ତାଙ୍କ ଲୋକମାନେ ବଞ୍ଚିବା ପାଇଁ ଯେତିକି ଆଧାର ଦଉଛନ୍ତି, କିନ୍ତୁ ଘର କରିବା ପାଇଁ ଏତେ ଲୋକ କେହି ସାହାଯ୍ୟ କରିପାରି ନାହାନ୍ତି। ସବୁଆଡୁ ବି ସେ ଜଣାଜଣି କରେଇଛି। ତେବେ ଆମେ ଯେତେବେଳେ ସମାଜରେ ରହିଛେ, ତାର ଗୋଟେ ଆବଶ୍ୟକ ନିହାତି ଦରକାର ପଡୁଛି ଘରଟିଏ। ସମସ୍ତଙ୍କୁ ସେ ଗୁହାରି କରିଛି। ତେଣୁ ଆମେ ଭାବୁଛୁ ସମସ୍ତ ସରକାରୀ ସ୍ତରରେ ହଉ, ସରପଞ୍ଚ ହଉ ବା ଚେୟାରମ୍ୟାନ ହୁଅନ୍ତୁ, ଏମଏଲଏ ହୁଅନ୍ତୁ ବା ଯୋଉମାନେ ସରକାରୀ ସ୍ତରରେ ଅଛନ୍ତି, ସେମାନେ ଅନୁଭବ କରନ୍ତୁ ଯେ ତାର ଗୋଟେ ଘର ନାହିଁ। ସେ ନାତୁଣୀଟିକୁ ତାର ରଖି ପାଖରେ ସେ ତାର ବଞ୍ଚିଛି, ତାର ଦୈନନ୍ଦିନ ଜୀବନ କଷ୍ଟରେ ବଞ୍ଚିଛି, ତାର ଘରଟିଏ ଦରକାର। ଆଜିକାଲି ଘର ଦ୍ୱାର ନାହିଁ ସଂସାର ଭିତରେ, ଏତେ ବଡ ଭାରତବର୍ଷ ଡେମୋକ୍ରାସିରେ ଘରଟିଏ ଆବଶ୍ୟକ ଅଛି। ଗରିବ ଲୋକଟିଏ ଥାଇ ଥାଇକା ମାଗି ଖାଉଛି ସେ, ତଥାପି ତା ପାଇଁ ଘରଟିଏ ଆବଶ୍ୟକ ପଡିଛି। ଘରଟିଏ ଅନ୍ୟମାନେ ଯୋଗାଇ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବୁ ଏବଂ ସରକାରୀ ସ୍ତରରେ ସରପଞ୍ଚ ହୁଅନ୍ତୁ ବା ସଦସ୍ୟ ହୁଅନ୍ତୁ ବା ଚେୟାରମ୍ୟାନ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏବଂ ଯୋଉ ହେଉ ବା ଆମର ବିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସମସ୍ତେ ସହଯୋଗ ଗୋଟେ ଘରଟିଏ ଯୋଗାଇ ଦେଲେ ଭଲ ହବ। ଆମେ ଏଇ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଜ୍ଞା, କୁହନ୍ତୁ ଆଜ୍ଞା।
ନିହାତି ସାର୍, ଆପଣ ଯେମିତି କହୁଛନ୍ତି କି ଘର ଭଳି ଏକ ମୌଳିକ ସୁବିଧାରୁ କମଳା ବେବା ଆଜି ବି ବଞ୍ଚିତ ଅଛନ୍ତି। ତାଙ୍କୁ 60 ବର୍ଷ ହେଲାଣି ଏବଂ ସେ ଯେମିତି କହୁଥିଲେ କି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ଏବଂ ସେବେଠୁ ସେ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ତେବେ ସାର୍ ଦେଖିବା, ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ହୁଅନ୍ତୁ, ତାଙ୍କର କେମିତି କ'ଣ ଦୃଷ୍ଟି ପଡୁନି କମଳାଙ୍କ କ୍ଷେତ୍ରରେ?
ସମସ୍ତଙ୍କୁ ସେ ଜଣେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ସମସ୍ତଙ୍କର ଦୃଷ୍ଟି ସଂସାର ଭିତରେ ଗରିବ ଲୋକମାନେ ସବୁ ଅଛନ୍ତି, ଯୋଉମାନେ କି ଅନେକ ସମୟରେ ସମସ୍ତଙ୍କର ଦୃଷ୍ଟି ରହିଯାଇଛି। ତେବେ ଆପଣଙ୍କର ଯୋଉ ଧନ୍ୟବାଦ ଦେବି ସୁରେଶ ସାମନ୍ତରାକୁ, ଅନ୍ୟମାନଙ୍କୁ ସାମ୍ବାଦିକ ମାନଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏଇ ଯୋଉ କଥା ବାହାର କଲେ ଆପଣ, ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ପଡିବ। ଏଇ ଦୃଷ୍ଟିରେ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ପାଇଁ ସହଯୋଗ ସମସ୍ତଙ୍କର ହାତ ବଢି ଆସିବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ତେବେ ସାର୍, ଜଣେ ସମାଜସେବୀ ହିସାବରେ ଏହାକୁ ନେଇ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କମଳା ବେବା ନିଜ ଘର ପାଇପାରିବେ, ଖୁସିରେ ରହିପାରିବେ ତ?
ହଁ, ଆମ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଆମେ ସମସ୍ତେ ତ ଜାଣିଲି, ବର୍ତ୍ତମାନ ଜାଣିଲେଣି, ତଥାପି ସମସ୍ତଙ୍କର ହାତ କିଭଳି ସହଯୋଗ ହାତ ବଢିବ ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ପାଇଁ ନିଶ୍ଚିତ ପରିବଦ୍ଧ ହବୁ। ନିଶ୍ଚିତ ଭାବରେ ଆମେ ସହଯୋଗ କରାଯିବ ବୋଲି ଆଶା କରାଯାଇଛି। ସମସ୍ତେ ସହଯୋଗ କରିବେ। ଆମେ ତେଣୁ ନିରପେକ୍ଷ ହିସାବରେ ଆମେ କହିବୁ ଯେ ଏଇ ଯୋଉ ସମ୍ବାଦ ଆପଣ ଆଜି ଲୋକଲୋଚନକୁ ଆଣିଲେ, ସମସ୍ତଙ୍କ ନଲେଜକୁ ଆସିଲେ, ସମସ୍ତଙ୍କର ହାତ ନିଶ୍ଚିତ ବଢି ଆସିବ ଏବଂ ସେ ନିଶ୍ଚିତ ପାଇପାରିବେ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ନିହାତି ଭାବେ ଆମେ ଆଶା ମଧ୍ୟ କରିପାରିବା କି କମଳା ବେବାଙ୍କୁ ଏକ ଘରଟିଏ ମିଳିବ ଏବଂ ସେ ମଧ୍ୟ ଖୁସିରେ ନିଜର ଜୀବନ ବିତାଇବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ନିହାତି ଆମେ ଆଲୋଚନା କରୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କଇ ଗାଁର କମଳା ବେବା, ଯିଏକି 60 ବର୍ଷ ହେଲାଣି ଏବଂ ତାଙ୍କ ଝିଅ ଏବଂ ନାତୁଣୀକୁ ନେଇ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ପୁଣି ଫେରିବି ଆମ ପ୍ରତିନିଧି ସୁରେଶ ସାମନ୍ତରାୟଙ୍କ ପାଖକୁ। ସୁରେଶ, ଆମେ ଯେମିତି ଫୋନରେ ପ୍ରତିକ୍ରିୟା ନେଉଥିଲୁ, ସମାଜସେବୀ ଯେ ରହିଥିଲେ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ସେ ମଧ୍ୟ କହୁଥିଲେ କି ନିଶ୍ଚିତ ଭାବେ କମଳା ବେବାଙ୍କୁ ଏକ ଘର ମଧ୍ୟ ମିଳିବ ଏବଂ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଇବୁ।
ହଁ, ନିଶ୍ଚିତ ଭାବେ ସମାଜସେବୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର ଯୋଉ କଥା କହିଛନ୍ତି, ଅତି ଉତ୍ତମ କଥା କହିଛନ୍ତି। କାରଣ ସେ ଜଣେ ଦୟାବାନ ଲୋକ, ଯେ କି ଜଣେ ଅସହାୟ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଛି, ତାହାକୁ ମଧ୍ୟ ସେ ସମାଜସେବୀ ହିସାବରେ କିଛି ମଧ୍ୟ ସେ ବିଗତ ଦିନରେ ସାହାଯ୍ୟ କରିଥିଲେ ଏବଂ ଏବେ ମଧ୍ୟ ତାଙ୍କର ଯୋଉ ପ୍ରତିଶ୍ରୁତି ରହିଛି ଯେ ସେ କମଳା ବେବାଙ୍କୁ ନିହାତି ପକ୍ଷେ ଘର ଖଣ୍ଡିଏ ମିଳୁ, ନିଶ୍ଚିନ୍ତ ମିଳିଲେ ସେ ବି କମଳା ମଧ୍ୟ ଖୁସିରେ ରହିପାରିବ। ହଁ, ନିଜେ ଆମେ କଥା ରଖିଥିଲେ, ଆମ ପାଖରେ ଯୋଉ ପଡ଼ୋଶୀ ଥିଲେ, ଯୋଉ ଗ୍ରାମବାସୀ ଥିଲେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ। ସେ ମଧ୍ୟ ଏ ବାବଦରେ ଆଉ ଅଧିକ କିଛି କହିପାରିବେ, କାରଣ ସେମାନେ ସେ ଏଇ ସାହିରେ ରୁହନ୍ତି ଏବଂ ତାଙ୍କ ସହିତ ସେ ସମ୍ପୂର୍ଣ୍ଣ ଭାବେ ଜଣାଶୁଣା। କ'ଣ କହିବେ ଆପଣ ତାଙ୍କର ଯୋଉ ଅସୁବିଧା ଉପରେ କେମିତି ରହୁଛନ୍ତି କ'ଣ?
ସେ ତ ଘର ଦ୍ୱାର ଆଉ ଅବସ୍ଥା ନାହିଁ, ଘର ସାପ ସୋପା ପଶି ଯାଉଛନ୍ତି ବି। ସେ ରାତିରେ ପିଲା ଟିକେ ଛୋଟ ପିଲାଟାକୁ ଧରିକି ରହିବାକୁ ଭାରି ସଙ୍କୋଚ ମନେ କରୁଛନ୍ତି। ତେଣୁକରି ମୁଁ ବୋଲଗଡ଼ ବ୍ଲକ ବିଡ଼ିଓଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଥାଶୀଘ୍ର ଏ ଯେଉଁ ସାମିଲ କରାଯାଉ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏ ଘର ପ୍ରଦାନ କରାଗଲେ କମଳା ବେବା ଉପକୃତ ହେବେ।
ଯେ କମଳା ବେବାଙ୍କୁ ଆପଣ ନିଶ୍ଚିନ୍ତ ଗ୍ରାମବାସୀ ହିସାବରେ ଅପିଲ କରୁଛନ୍ତି ବିଡ଼ିଓ ମହୋଦୟଙ୍କୁ ଯେ ତାଙ୍କ ପାଇଁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ସେ ଭଲରେ ରହିବ। ତ ତାଙ୍କର ଯୋଉ 20 ବର୍ଷ 22 ବର୍ଷ ହେଲା ଯୋଉ ଅସୁବିଧାରେ ଚଳୁଥିଲେ, ସେ ବାବଦରେ କ'ଣ ଜାଣିଛନ୍ତି ଆପଣ?
ସେ ତ ଅସୁବିଧା, ବହୁତ ଅସୁବିଧା। ସେ ଯୋଉ କଷ୍ଟରେ ସେ ଚଳିଛନ୍ତି ଆମେ ନିଜେ ଆଖିରେ ଦେଖିଛୁ। ସେତେବେଳକୁ ଆମେ ବହୁତ ଦେଖିଛୁ, ପିଲାଦିନୁ ଆମେ ତାଙ୍କୁ ଦେଖିଛୁ। ସେ ତା ଘରେ କାମ ଦାମ କରିକି ଚଳନ୍ତି, ପିଲାଙ୍କୁ ଖାଇବା ପିଇବାକୁ ଦିନେ ଦିନେ ବି ଉପାସ ରହିଛନ୍ତି, ଖାଇବାକୁ ପାଆନ୍ତିନି, ବହୁତ ହଇରାଣ, ଜମିବାଡ଼ି ବି ନାହିଁ, କିଛି ନାହିଁ, ବହୁତ କଷ୍ଟରେ ରହିଛନ୍ତି। ଯାହା କହିବା ଆଉ ଅଧିକ କହିବା କ'ଣ, ତାଠୁ ଅଧିକ ଏହା ହେଉଛି କଥା। ସେ ବହୁତ କଷ୍ଟରେ ରହିଛନ୍ତି, ପିଲାଙ୍କୁ ଭାରି କଷ୍ଟରେ ବାହା କରିଛନ୍ତି, ନିଜେ ନ ଖାଇ ନ ପିଇ ଉପାସ ରହି ପିଲା ତିନୋଟିକି ବଡ଼ କରିକି ବାହାସାହା କରିଛନ୍ତି। ବାକି ସେଥିରୁ ଗୋଟିଏ ଝିଅର ଝିଅଟିକି ଆଣିକି ପାଖରେ ରଖିକି କଷ୍ଟରେ ହେଇକି ଚଳୁଛନ୍ତି। ବର୍ତ୍ତମାନ ସେ ଆଉ କାମ କରିବାର ସହାୟ ତାଙ୍କଠାରେ ଆଉ ବଳ ନାହିଁ କି ବୟସ ନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ କରାଯାଉଛି କିନ୍ତୁ ଯଥାଶୀଘ୍ର ତାଙ୍କୁ ସାହାଯ୍ୟ କରାଯାଉ।
ଶୁଣୁଥିଲେ ଗ୍ରାମବାସୀ କହୁଥିଲେ ଆମର ତାଙ୍କର ବିଷୟରେ, କମଳା ବେବାଙ୍କ ବିଷୟରେ କହୁଥିଲେ ଯେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସେ ପଡ଼ୋଶୀ ଜଣେ ମହିଳା, ପଡ଼ୋଶୀ ମହିଳା ଅଛନ୍ତି, ତାଙ୍କ ସହିତ ସିଏ ସିଧାସଳଖ କଥା ହେବା, ସିଏ ବି କ'ଣ କହୁଛନ୍ତି। କାରଣ ସେ ରାତି ପାଇଲେ ଦେଖା ଦେଖି ହେଉଛନ୍ତି, ରାତି ପାଇଲେ ଗୋଟିଏ ଜାଗାରେ ବସୁଛନ୍ତି, ରାତି ପାଇଲେ ସମସ୍ତେ ଗୋଟିଏ ଠେଇ ସେ ରହୁଛନ୍ତି। ତେଣୁ ପଡ଼ୋଶୀ ହିସାବରେ ନିଶ୍ଚିନ୍ତ ଗ୍ରାମବାସୀ ବା ସାହି ପଡ଼ିଶାଙ୍କଠୁ ଅଧିକା କହିବେ, କାରଣ ତାଙ୍କ ବାବଦରେ ଅଧିକା ଜାଣିଥିବେ ପଡ଼ୋଶୀ। ତେଣୁ ପଡ଼ୋଶୀଙ୍କ ବାବଦରେ ଆମେ ସିଧାସଳଖ କଥା ହେବା। ଆସନ୍ତୁ। ଆଚ୍ଛା, ଆପଣଙ୍କ ପରିଚୟଟା?
ମୋ ନାଁ ଲାଇନା ବରାଳ, ବାଙ୍କଇ ବାସିନ୍ଦା, ବାଙ୍କଇ ଗ୍ରାମର ବୋହୂ।
ଆଚ୍ଛା, ଆପଣ ଯେହେତୁ କମଳା ବେୱାଙ୍କ ପଡ଼ୋଶୀ, ପଡ଼ୋଶୀ ହିସାବରେ ନିଶ୍ଚିନ୍ତ ତାଙ୍କ ବାବଦରେ ସବୁ କିଛି ଜାଣିଛନ୍ତି, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, ଏ ବାବଦରେ କ'ଣ କେତେ ଅସୁବିଧାରେ ରହୁଛନ୍ତି, କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ସେ ବହୁତ ଅସୁବିଧାରେ ଅଛନ୍ତି, କାରଣ ସେ 60 ବର୍ଷ ତାଙ୍କୁ ହେଲାଣି। ତାଙ୍କର ତିନିଟା ଝିଅ, ତିନିଟା ମାନେ ତାଙ୍କ ସ୍ୱାମୀ ମରିଲେଣି 20-25 ବର୍ଷ ହେଲା। ଆଉ ତିନିଟା ଝିଅଙ୍କୁ ସେ ବହୁତ ଦୁଃଖରେ ମାନେ ବାହା କରିଛନ୍ତି। ନାତୁଣୀଟିକି ରଖିଛନ୍ତି ଆଣି ପାଖରେ, ଆଉ ସାହି ପଡ଼ିଶାଙ୍କ ଆହାରେ ତାହାରେ ରହିକି ଟିକେ ଆଶ୍ରୟ ନେବା କଥା। ଆଉ ସରକାର ତାଙ୍କର ବି ଟିକେ ବୁଝୁନାହାନ୍ତି ତାଙ୍କ ଦୁଃଖ ଗୁହାରି। ଆଉ ଘର ଦ୍ୱାର ଭାଙ୍ଗିକି ପୁରା ଇଏ ହେଇଗଲାଣି, ମାଟି ଫାଟି ପଡ଼ିକି ବହୁତ ଅସୁବିଧାରେ ରହୁଛନ୍ତି। ଆଉ ଏମିତି ଆଉ।
ଯେ କମଳା ବେହେରାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି, ସେ ଭଙ୍ଗା କାନ୍ଥ ବା ଜରି ପାଲ ତଳେ ରହୁଛନ୍ତି। ତାଙ୍କ ନାତୁଣୀକି, 10 ବର୍ଷର ନାତୁଣୀକି ପାଖରେ ଆଣିକି ରହୁଛନ୍ତି। ଯେ ନାତୁଣୀ ମାନେ ବୟସ ତାଙ୍କର 60 ବର୍ଷ ହେଇଗଲାଣି, ମାନେ ଚଳି ପାରୁନାହାନ୍ତି, କରିପାରୁନାହାନ୍ତି, ସେଥିପାଇଁ ନାତୁଣୀକି ରଖିକି ମାନେ ବୁଢ଼ୀ ବୟସରେ ସେବା କିଛି କରିପାରିବ ବୋଲି ଭାବୁଛନ୍ତି କି?
ହୁଁ, ନାତୁଣୀକି ସେ ଆଣିକି ରଖିଛନ୍ତି ସେଠି ଆଶ୍ରୟ, ମାନେ ସାହା ତାକୁ ହବ ବୋଲି। ଆଉ କାଳେ କେତେ ମାଟି ଫାଟି ପଡ଼ିଯିବ କି କଣ ହବ, ନାତୁଣୀଟି ପାଖରେ ଥିଲେ କଣ ପାଣି ଗ୍ଲାସ ଦବ କି କଣ ଭଲ ମନ୍ଦ ତାଙ୍କର ବୁଝିବ କି ନାହିଁ। ବହୁତ ଇଏରେ ସିଏ ଅଛନ୍ତି। ଆଉ ଘର ଦ୍ୱାର ତାଙ୍କୁ ନିହାତି ଦରକାର, ତାଙ୍କୁ ଦବା କଥା ସରକାର। ଆଉ ମାନେ ଇଏ ଲୋକଙ୍କୁ ଯାଉଛନ୍ତି ନା, ସେ ଗୋଟେ ଗରିବ ଲୋକଟେ, ତାଙ୍କୁ ଦବା ନିହାତି ଦରକାର, ତାର ଇନ୍ଦିରା ଆବାସ ଦବ ତାଙ୍କୁ ନିହାତି। ଆଉ
ତ ଶୁଣୁଥିଲେ, ଗ୍ରାମବାସୀ କହୁଥିଲେ, ପଡ଼ୋଶୀ କହୁଥିଲେ, ସମାଜସେବୀ କହୁଥିଲେ, ତାଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା ଯେ କମଳା ବେୱା ଯେଉଁ 60 ବର୍ଷର ବୃଦ୍ଧା ମହିଳା ଆଜି ଯେଉଁ ଦୟନୀୟ ଅବସ୍ଥାରେ ନିଜ ଯେଉଁ ମାଟି କାନ୍ଥ ଜରି ପାଲ ତଳେ ନାତୁଣୀକି, 10 ବର୍ଷର ନାତୁଣୀକି ଧରି ଯେଉଁ ଦୟନୀୟ ଅବସ୍ଥାରେ ରହୁଛି, ତାହାର ଦୁଃଖ କଷ୍ଟ ସମସ୍ତେ ମଧ୍ୟ ଗ୍ରାମବାସୀଠୁ ଆରମ୍ଭ କରି ପଡ଼ୋଶୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ସେ ଆଜି ଯେଉଁ ଦୟନୀୟ ଅବସ୍ଥାରେ ଏଠି ରହୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଗୋଟିଏ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛନ୍ତି ବା ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ସରକାରଙ୍କର ଯେଉଁ ମାଳ ମାଳ ଯୋଜନା ସବୁ ମାନ କରାଯାଇଛି, ସେ ଯୋଜନା ଯେମିତି କମଳା କ୍ଷେତ୍ରରେ ବାଟବଣା ନ ହଉ, କମଳା କ୍ଷେତ୍ରରେ ବାଟବଣା ନ ହଉ। ଏବଂ
ସୁରେଶ, ଏଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି କି ବାଙ୍କୋଇ ଗାଁରେ କେବଳ କମଳା ନା କମଳାଙ୍କ ଭଳି ଅନେକ ମଧ୍ୟ ଏଭଳି ଅବସ୍ଥାରେ ବସବାସ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବେ ଯେ ଇଏ ହେଲା ପ୍ରଥମ ଯେ କି କମଳା ବେୱାଙ୍କ ବାବଦରେ ଆମେ ପ୍ରସାରଣ କରୁଥିଲୁ, କରିଛୁ। ତେଣୁ ଆମେ ମଧ୍ୟ ୟାଙ୍କ ପ୍ରସାରଣ ପରେ ଆହୁରି ମଧ୍ୟ କିଛି ମହିଳା ମାନେ, ପୁରୁଷମାନେ ଯେଉଁମାନେ ଦୟନୀୟ ଅବସ୍ଥାରେ ଆହୁରି କିଛି ଅଛନ୍ତି, ସେମାନେ ମଧ୍ୟ ଆମକୁ ଏ ବାବଦରେ ଖବର ଦେଲେଣି। ତେଣୁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏକରୁ ଏକାଧିକ ନିଶ୍ଚିନ୍ତ ଯାହା ବି ଯିଏ ଯେତେ ଥିବେ ଏଇଭଳି ଅବସ୍ଥାରେ, ଏଇ ଦୟନୀୟ ଅବସ୍ଥାରେ, ନିଶ୍ଚିନ୍ତ ସେମାନେ ଆଗକୁ ନିଶ୍ଚିନ୍ତ ଆଗକୁ ଆସିବେ। ନମିତା।
ନିହାତି ଭାବେ ସୁରେଶ, ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ସମାଜସେବୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି କି କମଳା ବେବାଙ୍କୁ ଖୁବ୍ ଶୀଘ୍ର ଏକ ଘରଟିଏ ମିଳୁ। ଆମେ ମଧ୍ୟ ଆଶା କରିବା କି କମଳା ବେବାଙ୍କୁ ଖୁବ୍ ଶୀଘ୍ର ଘର ମଧ୍ୟ ମିଳିବ, କାହିଁକି ନା ସେ ଆବାସ ଯୋଜନା ବା ଘର ଭଳି ଏକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା କି କମଳା ବେବାଙ୍କୁ ଏକ ଘର ମିଳିବ ଏବଂ ସେ ମଧ୍ୟ ସୁଖରେ ନିଜର ଜୀବନ ଅତିବାହିତ କରିବେ। ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।